ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। ସବୁ ଦଳ, ସବୁ ପ୍ରାର୍ଥୀ, ସବୁ ସଂଗଠନ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, 2024 ସାଧାରଣ ନିର୍ବାଚନ। କାରଣ 2024 ନିର୍ବାଚନ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମହୋତ୍ସବ। ସେଥିପାଇଁ ସବୁ ସଂଯୋଗ ଚାଲିଛି, ସବୁ ପ୍ରୟୋଗ ଚାଲିଛି। ନୂଆ ନୂଆ ଷ୍ଟ୍ରାଟେଜି, ନୂଆ ନୂଆ ପଲିଟିକାଲ ଫର୍ମୁଲାରେ ତାତି ଚାଲିଛି, ପ୍ରାକ୍ ନିର୍ବାଚନର ପ୍ରସ୍ତୁତି ଚାଲିଛି। କାରଣ ସମସ୍ତଙ୍କ ଲକ୍ଷ୍ୟ ବି ବିଜୟ, ମହାବିଜୟ। ସମସ୍ତେ ବିଜୟୀ ହେବାକୁ ଚାହାନ୍ତି, ସିକନ୍ଦର ହେବାକୁ ଚାହାନ୍ତି, ହେବାକୁ ଚାହାନ୍ତି 24ର ବାଜିଗର। 2024ର ଐତିହାସିକ ନିର୍ବାଚନ, ତେଣୁ ନିର୍ବାଚନ ଲଢ଼ିବାକୁ ଏବଂ 24ର ବାଜିଗର ହେବାକୁ ସମସ୍ତଙ୍କ ମନ, ଯେଉଁଥିପାଇଁ 4 ସେଟ୍ ନାମାଙ୍କନ ପତ୍ର କିଣା ସରିଥିଲା। ସଂସଦୀୟ କ୍ଷେତ୍ରର ବି ପ୍ରତି ଗାଁରୁ 2ଟି ଲେଖାଏଁ ଚାରିଚକିଆ ଏବଂ 10ଟି ଲେଖାଏଁ ଦୁଇ ଚକିଆ ଗାଡ଼ି ପ୍ରସ୍ତୁତ ରଖିବା ପାଇଁ ସମର୍ଥକଙ୍କୁ ନିର୍ଦ୍ଦେଶ ମଧ୍ୟ ହୋଇଥିଲା। ହେଲେ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ବଦଳିଗଲା ନାମାଙ୍କନ ଭରିବାର ଉତ୍ସାହ, 24ର ବାଜିଗର ହେବାର ଉତ୍କଣ୍ଠା। କାରଣ ବିଜେପିର ପଞ୍ଚମ ପ୍ରାର୍ଥୀ ତାଲିକାରୁ ନା ଆଉଟ୍। ଆମେ ଜୁନିୟର ଗାନ୍ଧୀ ମାନେ ବରୁଣ ଗାନ୍ଧୀଙ୍କ କଥା କହୁଛୁ। ୟୁପି ପିଲଭିଟ୍ର ଯିଏ ସିଟିଂ ଏମ୍ପି, ହେଲେ ତାଙ୍କୁ ପିଲଭିଟ୍ ସିଟ୍ରୁ ବିଜେପି ଆଉଟ୍ କରି ଜିତନ ପ୍ରସାଦଙ୍କୁ ଇନ୍ କରିଛି। ଆଉ ଗାନ୍ଧୀ ପରିବାରର ପୁଅ ବରୁଣ ଏବଂ ବିଜେପି ମଧ୍ୟରେ ଯେତେବେଳେ ଦୂରତା ବଢ଼ିଛି, ସେତେବେଳେ କଂଗ୍ରେସ ଏବଂ ସପାର ସମବେଦନା ସାମ୍ନାକୁ ଆସିଛି। ଜିତନ ଇନ୍, ବରୁଣ ଆଉଟ୍। ବରୁଣଙ୍କ ଭବିଷ୍ୟତକୁ ନେଇ ଡାଉଟ୍। ଜୁନିୟର ଗାନ୍ଧୀଙ୍କୁ କଂଗ୍ରେସର ଅଫର। ଅତୀତ ଭୁଲି ବରୁଣ କରିବେ କି ସ୍ୱୀକାର? ଯେଉଁ ପିଲଭିଟ୍ ଲୋକସଭା ସିଟ୍ 1989 ମସିହାରୁ ଜୁନିୟର ଗାନ୍ଧୀ ଅର୍ଥାତ୍ ମେନକା ଗାନ୍ଧୀଙ୍କ ପରିବାର ଦଖଲରେ ରହିଛି, ସେହି ସିଟ୍ରେ ଏଥର ଜିତନ ପ୍ରସାଦଙ୍କୁ ବାଜିଗର କରିବାକୁ ବିଜେପି ଟିକେଟ୍ ଦେଇଛି। ମାନେ ଗାନ୍ଧୀ ପରିବାର ପୁଅ ବଦଳରେ ପୂର୍ବତନ କଂଗ୍ରେସୀ ନେତା ଜିତନଙ୍କୁ ବାଛିଛି ବିଜେପି। ଆଉ ଟିକେଟ୍ ମିଳିବା ପରେ ନାଁ ନ ନେଇ ବରୁଣଙ୍କ ଟିକେଟ୍ କଟିବାର କାରଣ ମଧ୍ୟ ବୁଝାଇ ଦେଇଛନ୍ତି ଜିତନ ପ୍ରସାଦ।
कार्यकर्ता जिस पार्टी के लिए योगदान देता है, त्याग कर रहा है, तपस्या कर रहा है, प्रधानमंत्री जी की यही सोच है, पार्टी नेतृत्व की भी यही सोच है कि संगठन और पार्टी को साथ लेके जो चलेगा वो आगे बढ़ेगा और वही यहाँ परिवर्तन ला पाएगा।
ଯୋଗୀଙ୍କ କ୍ୟାବିନେଟ୍ ମନ୍ତ୍ରୀ ତଥା ଶାହଜାହାନପୁର ଏବଂ ଧୌରହରାର ପୂର୍ବତନ ସାଂସଦଙ୍କୁ ଭରସା କରିଛି ବିଜେପି। ତେଣୁ ପ୍ରଶ୍ନ ଉଠୁଛି, କଣ କରିବେ ବରୁଣ ଗାନ୍ଧୀ? ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ନା ବିଜେପି ଛାଡ଼ି ଅନ୍ୟ ଦଳକୁ ଯିବେ? ତେବେ ବିଜେପିର ନିଷ୍ପତ୍ତିକୁ ନେଇ ବରୁଣ ଗାନ୍ଧୀ ତ ଚୁପ୍ ଅଛନ୍ତି, ହେଲେ ବରୁଣଙ୍କୁ ବିଜେପି ଟିକେଟ୍ ନ ମିଳିବା ପରେ କଂଗ୍ରେସ ଅଫର ଦେଇଛି।
आना तो चाहिए, आने से खुशी होंगे। बड़े वो कद्दावर नेता है, बड़े शिक्षित आदमी है और उनकी छवि बड़ी स्पष्ट है, साफ सुथरा छवि है और गांधी परिवार के साथ उनका जुड़ाव है, इसीलिए उनको टिकट देने में इनकार किए आज की बीजेपी पार्टी। तो फिलहाल मुझे तो लगता है उनको आना चाहिए, वो आने से हम बड़े खुशी होंगे।
କେବଳ କଂଗ୍ରେସ ନୁହେଁ, ଯେଉଁ ସପାକୁ ଅତୀତରେ ମେନକା ଗାନ୍ଧୀ ଏବଂ ପୁଅ ବରୁଣ ଗାନ୍ଧୀ ପିଲଭିଟ୍ ଆସନରେ ଧୂଳି ଚଟେଇ ସାରିଛନ୍ତି, ସେହି ସପା ମଧ୍ୟ କହୁଛି, ବରୁଣ ହୁଅନ୍ତୁ କି ବିଜେପିର ଅନ୍ୟ କୌଣସି ନେତା, ଆମ ଦ୍ୱାର ଖୋଲା।
समाजवादी पार्टी में सभी का स्वागत है और समाजवादी पार्टी क्योंकि इन्होंने विकास का काम किया है, हमेशा उसी पे राजनीति करी है और जो भी हमारे में आएगा तो उनका स्वागत हम लोग करते हैं। और इसमें चाहे वरुण गांधी हो चाहे और भाजपा का नेता हो, कोई भी है, हम लोग वही हमारा मेन उद्देश्य यही है कि भाजपा को हराना। अगर हमारा कोई सहयोग करता है, हमारा कोई साथ देता है तो हमारा साथी है।
ଏମିତିକି ପିଲଭିଟ୍ ଆସନରେ ଯେଉଁ ଭଗବତ ଶରଣ ଗଙ୍ଗୱାରଙ୍କୁ ସପା ପ୍ରାର୍ଥୀ କରିଛି, ଦରକାର ପଡ଼ିଲେ ସେ ମଧ୍ୟ ଓହରି ଯିବେ ବୋଲି କହିଛନ୍ତି।
ये काम राष्ट्रीय अध्यक्ष जी का है कौन लड़ेगा? तो मैंने अगर वो कहेंगे मुझसे तो मैं उन्हें स्वतः सीट खाली कर दूंगा, लेकिन मेरी बात को तोड़ मरोड़ दिया थोड़ा सा। अच्छा, मैं अगर वो मुझे टिकट दे देते और बाद में किन्हीं कारणों से वरुण गांधी को न लड़ाना पड़ता तो मुझे हटना नहीं पड़ता। वही तो सर्वे सर्वा है, वो जिसे टिकट देंगे वो लड़ेगा। मुझे उन्होंने दिया, इसीलिए मैं आप लोगों के बीच में। मुझे पीलीभीत की जो टीम है हमारी समाजवादी, उसने पसंद किया, इसलिए मैं बीच में हूँ। आप
ଅଖିଳେଶଙ୍କ ସମାଜବାଦୀ ପାର୍ଟି ଅଫର ତ ଦେଇଛି, ଏହା ସହ ବରୁଣ ଗାନ୍ଧୀଙ୍କ ମୌନବ୍ରତର ଫାଇଦା ମଧ୍ୟ ଉଠାଇଛି।
उनने अपने सारे कार्यकर्ताओं को निर्देश दे दिए कि आप लड़ाइए। किसको? भगवत शरण गंगवार। वरुण गांधी आपको लड़ा रहा है? अब मैं कह रहा हूं, उसमें आप मानो ना मानो आपका काम है।
आपकी बातचीत हुई है?
नहीं, मेरी कार्यकर्ताओं से बात हुई, उनके टेलीफोन आए थे कि हम सब लोग पूरी टीम हम आपको लड़ाएंगे।
ସପା ନେତା ଭଗବତ ଶରଣ ସତ କହୁଛନ୍ତି କି ମିଛ ତାହା ତ ଜଣା ନାହିଁ, ହେଲେ ବରୁଣ ଗାନ୍ଧୀ କଂଗ୍ରେସ କିମ୍ବା ସପା ଅଫର ଗ୍ରହଣ କରିବା ଆଶା କ୍ଷୀଣ। କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିବା ସମ୍ଭାବନା କମ୍, କାରଣ ଯେଉଁ ତାଲିକାରେ ବରୁଣ ଗାନ୍ଧୀଙ୍କୁ ରିପ୍ଲେସ୍ କରାଯାଇଛି ସେହି ତାଲିକାରେ ମା ମେନକା ଗାନ୍ଧୀଙ୍କ ନାଁ ରହିଛି, ଯାହାଙ୍କୁ ସୁଲତାନପୁର ଆସନରେ ପ୍ରାର୍ଥୀ କରିଛି ବିଜେପି। ଅନ୍ୟପଟେ ବରୁଣଙ୍କ ହାତରେ ଆଉ ମାତ୍ର କେଇ ଘଣ୍ଟା ସମୟ। ପିଲଭିଟ ଆସନରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଥିବା ବେଳେ ବୁଧବାର ଅପରାହ୍ନ 3ଟାରେ ସରୁଛି ନାମାଙ୍କନ ଦାଖଲ ସମୟ। ଆଉ ସବୁଠୁ ବଡ଼ କଥା ହେଲା, ଅତୀତକୁ ଭୁଲି କଂଗ୍ରେସର ଅଫର ବରୁଣ ଗାନ୍ଧୀ ଗ୍ରହଣ କରିବା ଏତେ ସହଜ ନୁହେଁ। ଯେଉଁ ଗାନ୍ଧୀ ପରିବାର ମେନକା ଏବଂ ବରୁଣଙ୍କୁ ଅଲଗା କରିବା ବେଳେ ବିଜେପି ସାହା ହୋଇଥିଲା, ସେହି ବିଜେପିର ସହାୟତା ବରୁଣ ଭୁଲିବେ କେମିତି? କିନ୍ତୁ ଇନ୍ଦିରା ଗାନ୍ଧୀଙ୍କ ନାତି ଏବଂ ସଞ୍ଜୟ ଗାନ୍ଧୀଙ୍କ ପୁଅ ବୋଲି ବରୁଣଙ୍କ ମନରେ ଯେଉଁ ଅହଙ୍କାର ଥିଲା, ଯେଉଁ ଗର୍ବ ଥିଲା, ତାହା ବିଜେପିର ନିଷ୍ପତ୍ତି ଭାଙ୍ଗି ଦେଇଥିବ ନିଶ୍ଚିତ। ଆଉ ବିଜେପିରେ ରହି ଶୀର୍ଷ ନେତୃତ୍ୱ ବିରୋଧରେ ବରୁଣ ବିଦ୍ରୋହ କରିବାର ଏହା ଯେ ପରିଣାମ, ତାହା କାହାକୁ ଅଛପା ନାହିଁ। Bureau report, news 7। ତେବେ ଯେଉଁ ବରୁଣ ଗାନ୍ଧୀଙ୍କୁ ଏବେ କଂଗ୍ରେସ ଅଫର ଦେଉଛି, ସେଇ କଂଗ୍ରେସ ବୋଧହୁଏ ଭୁଲି ଯାଇଛି 28 ମାର୍ଚ୍ଚ 1982 ମସିହାର ବିଳମ୍ବିତ ରାତିର ଘଟଣା, ଯାହା ହୁଏତ ବରୁଣ ଗାନ୍ଧୀଙ୍କ ମା ମେନକା ଗାନ୍ଧୀ ଭୁଲି ନଥିବେ। କାହିଁକି ଏକଥା ଆମେ କହୁଛେ, ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା। ତାରିଖ ଥିଲା 29 ମାର୍ଚ୍ଚ 1982 ମସିହା। ସବୁ ଖବରକାଗଜର ପ୍ରଥମ ପୃଷ୍ଠାରେ ସେଇ ଖବର ସାମ୍ନାକୁ ଆସିଥିଲା, ଗୋଟିଏ ଖବର ସାମ୍ନାକୁ ଆସିଥିଲା, ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସାନ ବୋହୂ ମେନକା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଆବାସରୁ ବାହାର କରିଦେବାର ଖବର। ବିଳମ୍ବିତ ରାତିରେ ମେନକାଙ୍କୁ ଘରୁ ବାହାର କରିଦେଇଥିଲେ ଇନ୍ଦିରା। ମେନକାଙ୍କ କୋଳରେ ଥିଲେ ଜ୍ୱରରେ କମ୍ପୁଥିବା କୁନି ପୁଅ ବରୁଣ ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଡ୍ରାଇଭରଙ୍କୁ ନିର୍ଦ୍ଦେଶ ଥିଲା, ଯେଉଁ ସ୍ଥାନକୁ ଯିବାକୁ ଚାହୁଁଛନ୍ତି ମେନକା ସେଠାରେ ତାଙ୍କୁ ଛାଡ଼ି ଦିଆଯାଉ। ଏହାପରେ ଗାନ୍ଧୀ ପରିବାର ସାନ ବୋହୂ ମେନକା ଏବଂ ଇନ୍ଦିରାଙ୍କ ନାତି ବରୁଣଙ୍କର ଗାନ୍ଧୀ ପରିବାର ଏବଂ କଂଗ୍ରେସ ମଧ୍ୟରେ ସମ୍ପର୍କ ତୁଟି ଯାଇଥିଲା। 1983ରେ ଅକବର ଅହମ୍ମଦଙ୍କ ସହ ମିଶି ରାଷ୍ଟ୍ରୀୟ ସଞ୍ଜୟ ମୋର୍ଚ୍ଚା ଗଢ଼ିଥିଲେ ସଞ୍ଜୟ ଗାନ୍ଧୀଙ୍କ ପତ୍ନୀ ମେନକା। 1984 ଲୋକସଭା ନିର୍ବାଚନରେ କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରଥମ ନିର୍ବାଚନ ଲଢ଼ିଥିଲେ, ହେଲେ ଆମେଥି ସିଟ୍ରେ ରାଜୀବ ଗାନ୍ଧୀଙ୍କଠାରୁ ମେନକାଙ୍କୁ ହାରିବା ପାଇଁ ପଡ଼ିଥିଲା। 1988ରେ ଭିପି ସିଂଙ୍କ ଜନତା ଦଳ ପାର୍ଟିରେ ଯୋଗ ଦେଇଥିଲେ। 1989ରେ ପ୍ରଥମ ଥର ପିଲଭିଟ ଲୋକସଭା ସିଟ୍ରୁ ଜିତିଥିଲେ। ପରବର୍ତ୍ତୀ ସମୟରେ ପୁଅ ବରୁଣଙ୍କ ସହ ବିଜେପିରେ ଯୋଗ ଦେଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ ମେନକା ଗାନ୍ଧୀ। ସେପଟେ କଂଗ୍ରେସକୁ ଝଟକା ପରେ ଝଟକା ଦେବାରେ ଲାଗିଛି ବିଜେପି। ପଞ୍ଜାବରେ ଗୋଟିଏ ପଟେ ଏକା ଲଢ଼ିବା କଥା କହିଛି ବିଜେପି, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ପାଖ ଲୋକ ଏବଂ ଲଗାତାର ତିନି ତିନି ଥର ଲୋକସଭା ନିର୍ବାଚନ ଜିତିଥିବା ରନୀତ ସିଂ ବିଟ୍ଟୁ ମଙ୍ଗଳବାର କର ଛାଡ଼ି କମଳ ଧରିଛନ୍ତି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ବେଅନ୍ତ ସିଂଙ୍କ ନାତି ରବନୀତ ସିଂ ଲୁଧିଆନାର ଏବେ ସାଂସଦ ଅଛନ୍ତି। 2009, 2014 ଏବଂ 2019ରେ କଂଗ୍ରେସ ଟିକେଟରେ ଲୁଧିଆନାରୁ ସାଂସଦ ହୋଇଥିବା ବିଟ୍ଟୁ ବିଜେପିରେ ସାମିଲ ହେବା ପରେ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
बात कोई पार्टी की नहीं है, बात अब ये भी लोग चाह जब मोदी जी को रहे हैं, उनकी सरकार 10 साल से आगे भी आप सब जगह यही है भी मोदी जी बिल्कुल क्लियर मैंडेट से, मेजॉरिटी से वो आ रहे हैं, तो हम पंजाब वाले क्यों पीछे रहें? क्यों ना हम उस यज्ञ में अपना योगदान भी दें और उसमें से अपने पंजाब के लिए कुछ ना कुछ लेके जाएं। एमपी तो बना ही देते हैं, एमपी तो फिर बना देते वो, लेकिन जो काम सरकार में होते हैं, जो गवर्नमेंट से काम किसी स्टेट के लिए किए जाते हैं, उसे प्रायोरिटी देके ये फैसला लिया गया है।
ଏତେ ଘୃଣା, ଏତେ କ୍ଷୋଭ, ଏତେ ହତାଶା, ତେବେ ସେ କିଏ? କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନେତଙ୍କ ସୋସିଆଲ ହ୍ୟାଣ୍ଡେଲରୁ କଙ୍ଗନା ରଣାୱତଙ୍କ ଉଦ୍ଦେଶ୍ୟରେ ଏମିତି ଡାର୍ଟି ଗେମ୍ ଖେଳିଛି, ବିଷ ଓଗାଳିଛି। ନା ନିଜ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ କୌଣସି ଅଦୃଶ୍ୟ ଶକ୍ତିର ଏହି ବିବାଦୀୟ ପୋଷ୍ଟକୁ ନେଇ ମିଛ କହୁଛନ୍ତି ସୁପ୍ରିୟା ଶ୍ରୀନେତ? ନା ମଣ୍ଡି ମେ ଭାव ଜାଣିବା ପାଇଁ ସୁପ୍ରିୟାଙ୍କ ଉତ୍ସୁକତା କଂଗ୍ରେସର ପଲିଟିକାଲ ଷ୍ଟ୍ରାଟେଜିର ଅଂଶ କି? ଆଉ ଏଭଳି ଷ୍ଟ୍ରାଟେଜି କ'ଣ କଂଗ୍ରେସକୁ ମଣ୍ଡିରେ ବିଜୟ କରାଇପାରିବ, ପୁନଃ ଦଖଲ କରାଇପାରିବ, ନା ଫ୍ଲପ୍ ଶୋ ହୋଇଯିବ? ମଣ୍ଡି ମେ ଭାव କଂଗ୍ରେସର ଏଇ ନୂଆ ଫର୍ମୁଲା କ'ଣ, କାହିଁକି ବର୍ତ୍ତମାନ ସମୟରେ ଆକୁ ନେଇ ଚର୍ଚ୍ଚା କରାଯାଉଛି, ଦେଖନ୍ତୁ ଏଇ ରିପୋର୍ଟରେ।
मैं हैरान हूं कि कांग्रेस की महिलाओं के प्रति और भारत के कलाकारों के प्रति, बेटियों के प्रति ये ऐसी घिनौनी सोच है।
मुझे पूछना है कांग्रेस पक्ष के सभी नेताओं को कि एक महिला को सम्मान किस तरीके से करना चाहिए, ये कांग्रेस भूल गई है क्या?
24ର ବାଜିଗର ହେବାକୁ ବିଗୁଲ ବାଜି ସାରିଛି। ଆଉ ଯହୁଁ ଯହୁଁ ନିର୍ବାଚନ ତାରିଖ ପାଖେଇ ଆସୁଛି, ତହୁଁ ତହୁଁ ରାଜନୀତିରୁ ଦୁର୍ଗନ୍ଧର ଡାର୍ଟି ପିକ୍ଚର ବରଦାସ୍ତ ବାହାରକୁ ଚାଲିଯାଉଛି। ଯେଉଁ କଂଗ୍ରେସ ଦଳର ଅଘୋଷିତ ମୁଖ୍ୟ ରାହୁଲ ଗାନ୍ଧୀ ମୋହବ୍ବତ କି ଦୁକାନ ଖୋଲୁଛନ୍ତି, କଂଗ୍ରେସ ଦଳର ଯେଉଁ ଜାତୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଗଲା ୟୁପି ବିଧାନସଭା ନିର୍ବାଚନରେ ଲଡ଼କି ହୁଁ ଲଡ଼ ସକତି ହୁଁ ନାରା ଦେଇ ଆକାଶ ବତାସ କମ୍ପାଇ ଦେଉଥିଲେ, ଚିନ୍ତା କରନ୍ତୁ, ସେଇ ଦଳର ଜଣେ ରାଷ୍ଟ୍ରୀୟ ମୁଖପାତ୍ର ଖୋଲାଖୋଲି ଜଣେ ମହିଳାଙ୍କୁ ତାଙ୍କ ଭାव ପଚାରୁଛନ୍ତି। ଟିଭି ଡିବେଟ୍ରେ ଝଡ଼ ଆଣୁଥିବା ରାଷ୍ଟ୍ରୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନେତ ଜଣେ ମହିଳା ହୋଇ ବି ଆଉ ଜଣେ ମହିଳାଙ୍କୁ ଓପନ ପ୍ଲାଟଫର୍ମରେ ବେଇଜ୍ଜତ କରିବାକୁ ସବୁ ବଳ ଖଟାଇ ଦେଉଛନ୍ତି। 2021 ଉପନିର୍ବାଚନରୁ କଂଗ୍ରେସ ଦଖଲରେ ଥିବା ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଟିକେଟ୍ ଦେଇଛି ବିଜେପି। 48 ଘଣ୍ଟା ନ ଯାଉଣୁ କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନେତଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏକ ପୋଷ୍ଟ କରାଯାଉଛି, ଯେଉଁଥିରେ ଏକ ରିଭଲିଂ ଡ୍ରେସ୍ ପିନ୍ଧିଛନ୍ତି କଙ୍ଗନା ରଣାୱତ। ଆଉ ଟ୍ୟାଗଲାଇନ୍ ରହିଛି, क्या भाव चल रहा है मंडी में, कोई बताएगा। ଆଉ ସାଂଘାତିକ ହୋଇପଡ଼ିଛି ଏହାର ସାଇଡ୍ ଇଫେକ୍ଟ।
ये जो सफाई दी गई है, मैं बहुत विनम्रता से कहूंगी, ये सफाई नहीं, बहाना है। सुप्रिया जी स्वयं social media department Congress party को जो है उसकी चेयरपर्सन है। मैं पूछना चाहती हूं कि अगर वो स्वयं अपने सोशल मीडिया हैंडल्स की जिम्मेदार नहीं है, अगर वो उन्हीं को प्रोटेक्ट नहीं कर सकती, तो कांग्रेस पार्टी के सोशल मीडिया के लिए कौन जिम्मेदार है और कांग्रेस पार्टी के सोशल मीडिया को प्रोटेक्ट कौन करता है? मैंने कहा ना, ये अभद्र टिप्पणी परिलक्षित करती है कांग्रेस पार्टी की महिला विरोधी मानसिकता को।
ସାମ୍ନାକୁ ଆସିଛନ୍ତି ଜାତୀୟ ମହିଳା ଆୟୋଗ ଅଧ୍ୟକ୍ଷା ରେଖା ଶର୍ମା।
बहुत ही अभद्र शब्द थे कांग्रेस के नेता के, और जैसे ही मैंने ट्विटर पे ये पढ़ा, हमने इस पे सुओ मोटो लिया है और इलेक्शन कमीशन को लिखा है कि इनके अगेंस्ट कंप्लेन स्टेप्स लिए जाएं।
ଆଉ ସୁପ୍ରିୟାଙ୍କ ଏଭଳି ପୋଷ୍ଟରେ ବିଚଳିତ ନ ହୋଇ ମହିଳାଙ୍କ ସମ୍ମାନ ଓ ଅଧିକାର କଥା କହିଛନ୍ତି କଙ୍ଗନା ରଣାୱତ।
या जो भी किसी भी महिला का कोई भी, चाहे उनका व्यवसाय हो, कोई भी उनका काम हो, पेशा हो, हर महिला, चाहे वो टीचर हो, चाहे वो एक्ट्रेस हो, चाहे वो जर्नलिस्ट हो, चाहे वो राजनीतिज्ञ हो या वो चाहे सेक्स वर्कर हो, किसी भी तरीके की जो महिला है वो डिग्निटी जो है वो डिजर्व करती है।
ନେତା ଏବେ ନୈତିକତାର ଦର୍ଶନ ଭୁଲୁଛନ୍ତି, ଟ୍ରେଣ୍ଡ ଦେଖୁଛନ୍ତି, ଟ୍ରୋଲ ଦେଖୁଛନ୍ତି, ଡିମାଣ୍ଡ ଦେଖୁଛନ୍ତି। ତାହେଲେ ମଣ୍ଡି ମେ ଭାव ଜାଣିବା ପାଇଁ ସୁପ୍ରିୟାଙ୍କ ଉତ୍ସୁକତା କ'ଣ କଂଗ୍ରେସର ପଲିଟିକାଲ ଷ୍ଟ୍ରାଟେଜିର ଅଂଶ? ମଣ୍ଡି ସିଟ୍ କ'ଣ କଂଗ୍ରେସକୁ ପୁନଃ ଦଖଲ କରାଇପାରିବ?
ଆଉ ପରିସ୍ଥିତି ଏମିତି, ନିଜ ସଫେଇରେ ଏମିତି କହିଛନ୍ତି ସୁପ୍ରିୟା ଶ୍ରୀନେତ।
मेरे फेसबुक और इंस्टाग्राम अकाउंट का एक्सेस कई लोगों के पास है। उसमें से किसी एक व्यक्ति ने आज एक बेहद घृणित और आपत्तिजनक पोस्ट की। मुझे जैसे ही पता चला, मैंने सर्वप्रथम उस पोस्ट को डिलीट किया, क्योंकि जो कोई भी मुझे जानता है वो अच्छी तरह से जानता है कि मैं कभी भी किसी भी महिला के खिलाफ व्यक्तिगत भद्दी और भोंदी टिप्पणी कर ही नहीं सकती हूं। मैं इसकी घोर विरोधी हूं।
ସୁପ୍ରିୟାଙ୍କ କହିବା କଥା, ତାଙ୍କ ସୋସିଆଲ ମିଡିଆକୁ କିଏ ହ୍ୟାଣ୍ଡେଲ କରୁଛି, କିଏ ହ୍ୟାକ୍ କରୁଛି ସେ ଜାଣିପାରୁନାହାନ୍ତି, କିନ୍ତୁ ସେ ଏମିତି ବାଜେ ପୋଷ୍ଟ କରିନାହାନ୍ତି, କେବେ ବି କରନ୍ତି ନାହିଁ, ଯାହାର ଜବାବ ଦେଇଛନ୍ତି ବିଜେପିର ବରିଷ୍ଠ ନେତା ସୁଧାଂଶୁ ତ୍ରିବେଦୀ।
पहले उनकी गठबंधन की एक नेता है जिनके प्रश्न वाले अकाउंट विदेश से डील हो रहे थे। अब कांग्रेस की, आप ये समझिए, जो सोशल मीडिया की चेयरपर्सन है वो कह रही है उनके अकाउंट कई लोग डील करते हैं। बहुत साफ है कि कांग्रेस की जो बातें हैं, इनके अकाउंट्स कहां से डील होते हैं, ये देश को समझना चाहिए। कौन कौन सी शक्तियां डिजिग्नेटेड डिजाइन मैसेजेस भेज देती हैं जो सीधे एज it is कर दिए जाते हैं। ये अपने आप में इस बात को प्रमाणित करता है कि कांग्रेस और इंडी गठबंधन किसी अज्ञात शक्तियों के हाथ में खेल रहा है।
कंगना रनौत हो या कोई अन्य महिला, जो वो राजनीति में आना चाहती है तो उनके काम के आधार पे उनको जज कीजिए। बहुत ही अफसोस होता है, सुप्रिया जी स्वयं एक प्रोफेशनल है और ऐसे टिप्पणी करना कोई अन्य महिला के ऊपर उनको शोभा नहीं देती है।
ତେବେ କେବଳ ବିଜେପି ନୁହେଁ, କଂଗ୍ରେସ ଦଳ ଭିତରୁ ବି ଏମିତି ଡାଟି ପୋଷ୍ଟର ବିରୋଧ ମଧ୍ୟ କରାଯାଇଛି।
किसी भी महिला के बारे में इस तरीके का कमेंट करना बहुत दुर्भाग्यपूर्ण है, काबिल एतराज़ है। अगर उन्होंने ये कहा है कि ये किसी ने एक्सेस कर लिया है और ये कमेंट डाला है, तो मैं चाहूँगा कि सरकार को चाहिए कि इसका इन्वेस्टिगेशन करे।
ଏଇ ତ କିଛି ଦିନ ତଳର କଥା, ମହାରାଷ୍ଟ୍ରରେ ହିନ୍ଦୁ ଧର୍ମର ଶକ୍ତିକୁ ନେଇ ବିବାଦୀୟ ବୟାନ ଦେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତାହା ବୁମେରାଙ୍ଗ ହୋଇପଡ଼ିଛି। ପୁଣି ଏବେ ସୁପ୍ରିୟାଙ୍କ ଏ ଭାଉବାଲା ବୟାନ କଂଗ୍ରେସ ଦଳକୁ କୌଣସି ଭାଉ ଦେବନି, ବରଂ କ୍ଷତି ହିଁ କରିବ, ଯେଉଁ କଂଗ୍ରେସ 24ର ବାଜିଗର ହେବାକୁ ଚାହୁଁଛି। Bureau report, news 7। 24ର ବାଜିଗର ହେବା ପାଇଁ ସମସ୍ତେ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଗଣତାନ୍ତ୍ରିକ ରାଜନୀତିରେ ପରସେପସନ ବା ଧାରଣା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବା ଖୁବ୍ ଗୁରୁତ୍ୱ ବହନ କରେ, କାରଣ ଧାରଣାକୁ ନେଇ ଅନେକ ପ୍ରସଙ୍ଗ ସାମ୍ନାକୁ ଆସେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକଙ୍କର ଗୋଟେ ବଡ଼ ସଂଖ୍ୟା ଯେଉଁଭଳି ଧାରଣାରେ ବାନ୍ଧି ହୋଇଯାଆନ୍ତି, ତାହା ନେତା ଏବଂ ଦଳର ଭାଗ୍ୟ ଏବଂ ଭବିଷ୍ୟତକୁ ନିର୍ଭର କରେ। ଅର୍ଥାତ୍ କିଛି ପରସେପସନ ଏମିତି ଆସେ ଯାହା ନେତା ତା ସହିତ ଦଳର ଭାଗ୍ୟ ଆଉ ଭବିଷ୍ୟତ ନିର୍ଭର କରେ। ପୁଣି ଏଇ ପରସେପସନ ଗଢ଼ିବା ଏବଂ ଭାଙ୍ଗିବା ବି ବଡ଼ ବିଚିତ୍ର, କାରଣ ଆକୁ ପୁଣି ଥରେ ଲୋକଙ୍କରୁ ହଟେଇବା ବା ବୁଝେଇବା ବଡ଼ କଷ୍ଟ ହୁଏ। ସୁପ୍ରିୟା ଏଭଳି ଏକ କଦର୍ଯ୍ୟ ଶବ୍ଦର ବ୍ୟବହାର କରିଛନ୍ତି ଯାହାକୁ ନେଇ ବର୍ତ୍ତମାନ ସମୟରେ ତମ୍ବି ତୋଫାନ ଆରମ୍ଭ ହୋଇଯାଇଛି ଏବଂ ଦାର୍ଶନିକ ଭଳି ଖୁବ୍ ଥଣ୍ଡା ମିଜାଜରେ କିନ୍ତୁ ଜବାବ ଦେଇଛନ୍ତି। ଏହାର କଙ୍ଗନା ରଣାୱତ ସାମ୍ନାକୁ ଆସିଛନ୍ତି ଏବଂ ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖିଛନ୍ତି। ହିମାଚଳ ପ୍ରଦେଶର ଏଇ ଯେଉଁ ମଣ୍ଡି ସିଟ୍ ରହିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରସଙ୍ଗ ବା ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। 2014ରେ ଏହା ବିଜେପିର ଦଖଲରେ ଥିଲା। 2014 ନିର୍ବାଚନରେ ଏହା ଏଠି ବିଜେପି ବିଜୟ ଲାଭ କରିଥିଲା। 2019ରେ ବି ସେହି ସ୍ଥାନରେ ବିଜେପି ବିଜୟ ଲାଭ କରିଥିଲା, ଅର୍ଥାତ୍ ବିଜୟୀ ଲାଭ କରିଥିଲା, ବିଜେପି ଜିତିଥିଲା। 2021 ଉପନିର୍ବାଚନରେ ମଣ୍ଡିରୁ ଖୁବ୍ କମ୍ ବ୍ୟବଧାନରେ କଂଗ୍ରେସ ଜିତିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ କଂଗ୍ରେସ ଏ ଷ୍ଟ୍ରାଟେଜି ସାମ୍ନାକୁ ଆଣିଛି, ଯାହାର ସାଂସଦ ଅଛନ୍ତି ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ପ୍ରତିଭା ସିଂ। ପ୍ରତିଭା ସିଂ ବର୍ତ୍ତମାନ ସମୟରେ ରାଜ୍ୟର ସାଂସଦ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏ ପ୍ରସଙ୍ଗକୁ ନେଇ ଯେତେବେଳେ ସୁପ୍ରିୟା ଶ୍ରୀନେତ ସାମ୍ନାକୁ ଆସିଛନ୍ତି, ତାକୁ ନେଇ ଗୋଟେ ବଡ଼ ବିବାଦ ସୃଷ୍ଟି ହୋଇଛି। କଙ୍ଗନା ରଣାୱତଙ୍କ ବିରୋଧରେ କଂଗ୍ରେସର ଆପତ୍ତିଜନକ ପୋଷ୍ଟ ନେଇ ରାଜନୈତିକ ଉଷ୍ମତା ତ ଦେଖିବାକୁ ମିଳିଛି, ସେପଟେ ପଶ୍ଚିମବଙ୍ଗରେ ଏକ ଆପତ୍ତିଜନକ ବୟାନକୁ ନେଇ ତମ୍ବି ତୋଫାନ ମଧ୍ୟ ଚାଲିଛି। ମଙ୍ଗଳବାର ଟିଏମସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ବଙ୍ଗର ବିଜେପି ସାଂସଦ ଦିଲ୍ଲୀପ ଘୋଷଙ୍କ ବୟାନ ରହିଛି। ତାଙ୍କ ବୟାନରେ କ'ଣ କହିଛନ୍ତି ଦିଲ୍ଲୀପ ଘୋଷ ଏବଂ ଜବାବରେ କ'ଣ କହିଛି ଟିଏମସି, କ'ଣ କହିଛନ୍ତି ଟିଏମସିର ସାଂସଦ ପ୍ରାର୍ଥୀ କୀର୍ତ୍ତି ଆଜାଦ। ଆସନ୍ତୁ ଦେଖିବା।
বাংলা নিজের ভাইপোকে চায় বিহার ইউপি থেকে। দিদি গিয়ে গোয়াতে বলেন আমি গোয়ার মেয়ে, ত্রিপুরায় আমি ত্রিপুরার মেয়ে, মানে বাপ তো ঠিক করুন, যাত্রার মেয়ে হওয়া ঠিক নয়।
कि बंगाल जाती हैं, बंगाल में है तो वहाँ की बेटी हैं, त्रिपुरा में गई तो वहाँ की बेटी बनती है, गोवा जाती हैं तो गोवा की बेटी बनती हैं। पहले तय कर ले बाप कौन है इनका। इनको पॉस्को के अंदर बंद करना चाहिए, क्योंकि ऐसी अभद्र टिप्पणी यह दिलीप घोष और भारतीय जनता पार्टी की साफ दिखती है।
24ର ବାଜିଗରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।